ଜବ୍ ହେଉନି କି ବାହାଘର ପାଇଁ ବହୁତ ଟେନସନରେ ଅଛନ୍ତି, ବିଜନେସରେ ବହୁତ ସାରା ଘାଟା, ଯେତେ ରୋଜଗାର କଲେ ବି ଅଣ୍ଟୁନି, ପିଲାମାନେ ପାଠ ପଢ଼ାରେ ମନ ଲଗାଉନାହାନ୍ତି, ଯେତେ ପରିଶ୍ରମ କଲେ ବି କିଛି ବି ଭଲ ରେଜଲ୍ଟ ଆସୁନି। ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଯେମିତିକି ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆସିଛନ୍ତି, ସେଇ ବିଷୟରେ ଆମେ ଡିସ୍କସ୍ କରିବା law of universe. Law of universe ତ କିଛି ଛୋଟ ଜିନିଷ ନୁହେଁ, ବହୁତ ହି ବହୁତ ହି ବଡ଼ ଜିନିଷ, ଯେଉଁଟାକି ଆମେ ମାନେ ଡିସ୍କସ୍ କରିବାକୁ ଯଦି ସବୁଯାକ ବସିବା ତ ସେମିତି ତିନି ଚାରିଟା ଆପଣଙ୍କର ମାନେ ମୋର କହିବାକୁ ଗଲେ କି ବେଶୀ ଏପିସୋଡ୍ସ ବନିଯିବ। ବଟ୍ ମୁଁ ଆଜି ଗୋଟିଏ ଲ ଉପରେ ଆପଣଙ୍କୁ କହିବି, ଯେଉଁଟାକି ହେଲା law of oneness. Law of oneness ମାନେ ଏଇ ଯେଉଁ ମାନେ ଲ ଅଫ୍ ୟୁନିଭର୍ସ ହେଲା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମକୁ ପୁରା ସବୁ ଗୋଲ୍ ଆଚିଭ୍ କରିବାରେ ଆମକୁ ବହୁତ ହି ହେଲ୍ପଫୁଲ୍ ହୁଏ। ତ କେମିତି ହୁଏ, ତାର କ'ଣ କାମ, ସବୁ କିଛି ମୁଁ ଆପଣଙ୍କୁ ଆଜି ବତେଇବି। ଆଉ ମୁଁ ଆଜି ଗୋଟେ ଲକୁ ହିଁ ଡିସ୍କସ୍ କରିବି। ଆଉ ଯଦି ଆପଣଙ୍କୁ ବେଶୀ ଅଲଗା ସବୁ ଲ ଜାଣିବାର ଅଛି, କାହିଁକିନା ମେନ୍ ହେଲା 12ଟା ଲ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ ଲ ଅଫ୍ ୟୁନିଭର୍ସରେ, ଯେଉଁଟାକି ଆମେ ଗୋଟେ ଗୋଟେ କରି ଡିସ୍କସ୍ କରିବା। ବଟ୍ ଆଜି ମୁଁ ଆପଣଙ୍କୁ ଗୋଟିଏ ହିଁ ଲ ବିଷୟରେ କହିବି, ଯେଉଁଟା ହେଲା ଲ ଅଫ୍ ୱାନନେସ୍। ତ ସେଇଟା କ'ଣ ଜିନିଷ ସବୁକିଛି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି, ଆଉ କେମିତି ଆପଣ ଲାଇଫ୍ରେ ଆପଣ ସେଇଟା ବେନିଫିଟ୍ସ ଦେବ ସେଇଟା ବି ଆପଣଙ୍କ ସହିତ ମୁଁ ଡିସ୍କସ୍ କରିବି। ତ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମେ ଲ ଅଫ୍ ୟୁନିଭର୍ସ ବିଷୟରେ ଜାଣିବା। ଲ ଅଫ୍ ୟୁନିଭର୍ସ ତ ବହୁତ ସାରା ଅଛି, ବଟ୍ 12ଟା ଲ ଅଛି ଯେଉଁଟାକି ଆମେ ଆମ ନୀତିଦିନିଆ ଲାଇଫ୍ରେ ଆମେ ଫଲୋ କରିଥାଉ। ବଟ୍ ଆଜି ଆମେ ଗୋଟେ ଡିସ୍କସ୍ କରିବା ଗୋଟିଏ ଲ ଉପରେ, ଯେଉଁଟାକି ଲ ଅଫ୍ ୱାନନେସ୍। ଆଉ ଆଗକୁ ଯଦି ଆପଣ ଚାହିଁବେ, ମୁଁ ଆହୁରି ବି ଏପିସୋଡ୍ସ ବନେଇବି ଲ ଅଫ୍ ୟୁନିଭର୍ସ ଉପରେ। ତ ଆଜି କିନ୍ତୁ ଆମେ ଲ ଅଫ୍ ୱାନନେସ୍ ଉପରେ ଡିସ୍କସ୍ କରିବା, ଯେଉଁଟା କ'ଣ ବେନିଫିଟ୍ସ ଦେବ ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ତ ଲ ଅଫ୍ ୱାନନେସ୍ କ'ଣ ନା, ଆମେ ସମସ୍ତେ inter related. Inter related in sense ମାନେ ଆମେ କ'ଣ ଭାବୁଛେ, ଆମେ କ'ଣ କରୁଛେ, ସେଇଟା ଅନ୍ୟ ଜଣଙ୍କୁ ବି ଏଫେକ୍ଟ କରେ। ଆମେ ହୁଏତ ତାକୁ ଜାଣିନଥିବା, ମାନେ ଆମେ ତାଙ୍କ ସାଙ୍ଗରେ କିଛି ପରିଚିତ ନଥିବା, ଫିର୍ ବି ସେଇଟା ହୁଏ। କେବେ କେବେ ହୁଏ ନା, ଆପଣ ଗୋଟେ ଧର କିଛି ଗୋଟେ କାମ ଆପଣଙ୍କର ଅନସକ୍ସେସଫୁଲ୍ ହେଇଗଲା, ତ ଆପଣ ସାଙ୍ଗେ ସାଙ୍ଗେ ହେଇ ସେ ଏମିତି ହେଇଗଲା, ସେମିତି ହେଇଗଲା, ତାର ଏମିତି ହେଇଯାଉଛି, ତ ସେଇଟା ଏଫେକ୍ଟ କରିଯାଏ ତାକୁ ବି, ବୁଝିପାରୁଛନ୍ତି ନା? ତ ଆପଣ ସେଇଟା ଜାଣିନଥାନ୍ତି, ବଟ୍ ତାକୁ ଏଫେକ୍ଟ କରିଥାଏ ସେଇଟା। ତ ସେମିତି ଆମେ ସବୁବେଳେ ଗୋଟେ ଜିନିଷ ହେଲା ଲ ଅଫ୍ ୱାନନେସ୍ର ଗୋଟେ ହିଁ ରୁଲ୍ ଅଛି କି ଆପଣ ସବୁବେଳେ ନିଜେ ପଜିଟିଭ୍ ରୁହନ୍ତୁ। ଆପଣ ଯେକୌଣସି କାମ କରୁଛନ୍ତି, you should be focused on it. ତ ଆପଣ ଯଦି ତାପରେ ଫୋକସ୍ଡ ଥିବେ, ନିଶ୍ଚିତ ଆପଣ ରେଜଲ୍ଟ ପାଇବେ। ଆପଣ ଯଦି ଗୋଟେ କାମ କରୁଛନ୍ତି, ଆପଣ ନେଗେଟିଭିଟି ମନରେ ଆଣିବେ ହିଁ ନାହିଁ। ମାନେ ଆପଣଙ୍କର ମେନ୍ ଜିନିଷ ରହିବ ପଜିଟିଭନେସ୍। ମାନେ ଆପଣ ସବୁବେଳେ ଦେଖିଥିବେ ମଣିଷ ନେଚର ହେଲା ଆଗେ ନେଗେଟିଭ୍ ହିଁ ସେ ଚିନ୍ତା କରେ, ପଜିଟିଭ୍ ସେ କେବେ ବି ଚିନ୍ତା କରେନି। ଯେତେ ବି ସେ କହୁଥାଉ ନାଇଁ ନାଇଁ ମୋର ଏଇଟା ହେଇଯିବ, ମୋର ଏଇଟା ହେଇଯିବ, ବଟ୍ ତା ମନ କହୁଥାଏ କି ଏଇଟା ହେବନି, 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 ସେଥିପାଇଁ ହିଁ ସେ ପାଏନି। ଆପଣ ଯେତେବେଳେ ଜବ୍ ନ ପାଉଛନ୍ତି, ଆପଣ ତ ବିଜନେସ୍ରେ ଘାଟା ହେଉଛି, କି ଆପଣ ବାହାଘର ହେଇପାରୁନି, କି ବାହାଘର ଅନସକ୍ସେସଫୁଲ୍ ହେଇଯାଉଛି, କିମ୍ବା ଛୁଆ ପାଠ ପଢ଼ୁନି, ଭଲ ନମ୍ବର କରୁନି, ରେଜଲ୍ଟ କରୁନି, ଘରେ ସବୁବେଳେ ଅଶାନ୍ତି ରହୁଛି, ଏସବୁ କ'ଣ ପାଇଁ ହେଉଛି? କାରଣ ଆପଣଙ୍କ ମନ ହିଁ କରଉଛି, ଏଇଟା ନୁହେଁ ଯେ କେହି କରଉଛନ୍ତି, ଆମେ ନିଜେ ନିଜ ମନରୁ ହିଁ ଏଇଟା ହେଉଛି। ଆମେ ଯେତେବେଳେ ଯାକ ନିଜେ ପଜିଟିଭ୍ ନ ରହିପାରିବା, ତାହେଲେ ଆମର କିଛି କାମ ବି ପଜିଟିଭ୍ ୱେରେ ହେବନି। ତ ସେଥିପାଇଁ ମେନ୍ ରିଜନ୍ ହେଲା ଆମ ମନ, ଯେଉଁଟାକି ଆମକୁ ଏଇସବୁ ଜିନିଷ କରଉଛି। ତ ସେଥିପାଇଁ ଆପଣଙ୍କୁ ସେ ଜାଗାରେ ପଜିଟିଭ୍ ହେବାର ଅଛି, ପଜିଟିଭ୍ ମେଣ୍ଟାଲିଟି ରଖିବାର ଅଛି। ସବୁ କିଛି ଛାଡ଼ିକି ଆପଣ ଆଗେ ଥରେ ପଜିଟିଭ୍ ହେଇକି ଦେଖନ୍ତୁ, ୱାର୍ଲଡକୁ ପଜିଟିଭ୍ ନଜରରେ ଦେଖନ୍ତୁ, ଆପଣ ସକ୍ସେସ୍ ନିଶ୍ଚିତ ପାଇବେ। ଆଦେହରେ ମୁଁ ନା ଆପଣଙ୍କୁ ମନ୍ତ୍ର ଶିଖେଇବି, ନାହିଁ ଆପଣଙ୍କୁ ନମ୍ବର ଶିଖେଇବି, ଆଉ ନା ହିଁ କିଛି କରିବାକୁ କହିବି। ଆପଣ ଓନ୍ଲି ପଜିଟିଭ୍ ହେଇକି ଚାଲନ୍ତୁ, ଗୋଟିଏ କନସେନ୍ଟ୍ରେସନ୍ ରଖନ୍ତୁ, ଗୋଟିଏ ଫୋକସ୍ ରୁହନ୍ତୁ କି ମାନେ କନସେନ୍ଟ୍ରେଟ୍ ହେଇକି ଚାଲନ୍ତୁ କି ମୋତେ ଏଇ ଜିନିଷ ପାଇବାର ଅଛି। ଗୋଟେ ଲକ୍ଷ୍ୟ ରଖନ୍ତୁ, ମାନେ ଭିଜୁଆଲାଇଜ୍ କରନ୍ତୁ ଆପଣଙ୍କ ଲକ୍ଷ୍ୟ ଉପରେ। ତ ଆପଣ ସେ ଲକ୍ଷ୍ୟ ଉପରେ ଯେତେ ଫୋକସ୍ଡ ରହିବେ, ଆପଣ ନିଶ୍ଚିତ ସେ ଜିନିଷଟାକୁ ପାଇବେ ହିଁ ପାଇବେ। ସେ ଜବ୍ ହେଇଥାଉ, ବିଜନେସ୍ରେ ହେଉ, ଆପଣ ପଢ଼ାରେ ହେଉ, କି ଆପଣଙ୍କର କିଛି ବି ହେଉ, ଆପଣ ରିଲେସନସିପ୍ ହେଉ, ଯାହା ବି ହେଉ, ତ ଆପଣ ନିଶ୍ଚିତ ସେଇଟା ପାଇବେ ହିଁ ପାଇବେ। ଆଉ ସେଇଟା ୱିଦିନ୍ ୱାନ୍ ଡେ ହେବ, ୱିଦିନ୍ 2 ଡେଜ୍ ହେବ, ୱିଦିନ୍ 10 ଡେଜ୍ ହେବ, ୱିଦିନ୍ ୱାନ୍ ମନ୍ଥ ହେବ। It's depends upon you completely. ଆପଣ କେମିତି ସେ ଜିନିଷଟାକୁ କେତେ ୱେରେ ଆପଣ ପଜିଟିଭ୍ ହେଇଛନ୍ତି ଆଉ କେତେ ୱେରେ ଆପଣ ଫୋକସ୍ଡ ରହିଛନ୍ତି ସେ ଜିନିଷ ଉପରେ। ତ ଏଇ ଜିନିଷଟାକୁ ନିଶ୍ଚିତ ଫଲୋ କରନ୍ତୁ। ମୁଁ କରିଛି, ଆପଣ କରନ୍ତୁ। ମୁଁ ଚାହିଁବି ଆପଣ କରନ୍ତୁ ସେ ଜିନିଷଟା, ଦେଖିବେ ଆପଣ ରେଜଲ୍ଟ ପାଇବେ, 100% ପାଇବେ। କେମିତି ନ ପାଇବେ? ନିଶ୍ଚିତ ପାଇବେ।
ଆଉ ଆପଣ ଯଦି ଫୋକସ୍ଡ ନ ରହିବେ, ଆପଣ ଯଦି ପଜିଟିଭ୍ ନ ରହିବେ, ଦେନ୍ ଆପଣଙ୍କର ରେଜଲ୍ଟ କେବେ ବି ଆସିବନି ଠିକ୍ସେ। ତ ସେଥିପାଇଁ ଲ ଅଫ୍ ୱାନନେସ୍ ଆପଣଙ୍କୁ ଏହା ହିଁ ଶିଖାଏ, ମାନେ ଆମକୁ ଏହା ହିଁ ଶିଖାଏ, ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ମାନେ ଯେମିତି ଗୋଟେ ଛୋଟ ଛୁଆ ଯିଏ ନା, ସେମିତି ଆପଣ ଲାଇଫଟାକୁ ଆପଣ ସେମିତି ନିଅନ୍ତୁ। କିଛି ଓଭର ଥିଙ୍କ କରନ୍ତୁନି, କିଛି ବିଷୟରେ ଆପଣ ମାନେ କିଛି ନେଗେଟିଭିଟି ଆଣନ୍ତୁନି। ଯେଉଁ କାମ ଷ୍ଟାର୍ଟ କରୁଛନ୍ତି ବା ଷ୍ଟାର୍ଟ କରନ୍ତୁ, ଗୋଟେ ଜିନିଷ ହେଲା ଷ୍ଟାର୍ଟ କରନ୍ତୁ, ଖାଲି ଛାଡ଼ି ଦିଅନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କର ହେବ ହିଁ ହେବ। ଆପଣ ଯଦି ଏଇଭଳିଆ ମେଣ୍ଟାଲିଟି ନେଇକି ଆପଣ କାମଟାକୁ କରିବେ। ତ ଆପଣ ଥରେ ଏଇଟା ଟ୍ରାଏ କରି ଦେଖନ୍ତୁ, କାହିଁକିନା ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ଭଗବାନଙ୍କ ପାଖରେ ଦୀପ ଧୂପ ଥୋଉ। କାହିଁକି ଥୋଉ ଦୀପ ଧୂପ ଥୋଉ? ମାନେ ସେଇଟା ଆମେ ମୂଳରୁ ଦେଖି ଆସିଛୁ, ମା ଜେଜେମା ସମସ୍ତେ ରଖୁଛନ୍ତି, ଆମେ ବି ଦୀପ ଧୂପ ଦେଇକି ପୂଜା କରୁଛୁ। ଆମକୁ କ'ଣ କିଏ କହିଛନ୍ତି? କହିନାହାନ୍ତି। ଆମେ ଦେଖିଛୁ ସେ ଜିନିଷ, ଆମେ ସେଇଟା କରୁଛୁ। ଆମେ ଭାବୁଛୁ ଏଇଟା ହିଁ ରୁଲ୍, ଠାକୁରଙ୍କର ଏଇଟା ରୁଲ୍, ଠାକୁର କହିନାହାନ୍ତି ଆମକୁ। ସେଠି ସେଇ ଜାଗାରେ ଯେଉଁମାନେ ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସେ ତାଙ୍କ ୱେରେ ପୂଜା କରୁଛନ୍ତି। ସେ କ'ଣ ଦୀପ ଧୂପ ଦେଉଛନ୍ତି? ସେ ବି ତ ଭଗବାନଙ୍କୁ ପୂଜା କରୁଛନ୍ତି, ବଟ୍ ସେମାନେ ତାଙ୍କ ୱେରେ ପୂଜା କରୁଛନ୍ତି, କାହିଁକିନା ସେ ସେଇଟା ଦେଖି ଆସିଛନ୍ତି। ତ ସବୁ ଜିନିଷ ଆମେ ଫଲୋ କରିଥାଉ ସବୁ ୱାର୍ଲଡକୁ ଦେଖିକି, କାହିଁକିନା ଆମେ ଇଣ୍ଟର ରିଲେଟେଡ୍, ଆମେ ସମସ୍ତେ ସମସ୍ତଙ୍କୁ ଦେଖିକି ହିଁ ଫଲୋ କରୁ। ତ ସେମିତି ଏଇ ଯେଉଁ ଲ ଅଫ୍ ୟୁନିଭର୍ସ ଆମକୁ ସେୟା ହିଁ ଶିଖାଏ କି କିଛି ନାହିଁ, ଆପଣ ନିଜର କାମଟାକୁ କରନ୍ତୁ ଫୋକସ୍ଡ ୱେରେ, ମନଟାକୁ ରଖନ୍ତୁ ପଜିଟିଭ୍, ବାସ୍ ଆପଣଙ୍କର କାମ ହେବ ହିଁ ହେବ, 100% ହେବ। ଯେକୌଣସି କାମରେ ଆପଣ ହାତ ଦେବେ, ସେ କାମ ସକ୍ସେସ୍ ହେବ ହିଁ ହେବ, ବଟ୍ ଥରେ ଆପଣ କରିକି ଦେଖନ୍ତୁ। ତ ନିଶ୍ଚିତ ସାଙ୍ଗମାନେ, ମୁଁ ଭାବୁଛି ଆପଣଙ୍କୁ କିଛି ତ ହେଲ୍ପଫୁଲ୍ ହେଇଥିବ ଆଜିର ଭିଡ଼ିଓଟି। ତ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁକା ଆପଣ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ତ ମୁଁ ଆଗକୁ ଅଲଗା ବି ସବୁ ଲକୁ ଡିସ୍କସ୍ କରିବି, କାହିଁକିନା ଏଠି ଆମର 12ଟା ଲ, ମାନେ ଯେଉଁଟା ମେନ୍ ଲଜ୍ ଅଛି ଆମର ଲ ଅଫ୍ ୟୁନିଭର୍ସର। ତ ମୁଁ ସବୁଯାକ ଆପଣଙ୍କ ସହିତ ଡିସ୍କସ୍ କରିବାକୁ ଚାହିଁବି, କ'ଣ କ'ଣ ତାଙ୍କର ବେନିଫିଟ୍ସ ବି ଡିସ୍କସ୍ କରିବାକୁ ଚାହିଁବି, ନିଶ୍ଚିତ କରିବି ବି। ଯଦି ଆପଣମାନେ କମେଣ୍ଟ କରି ଜାଣିବାକୁ ଚାହିଁବେ, କମେଣ୍ଟ କରି ମୋତେ ଜଣାନ୍ତୁ, ତ ଆପଣଙ୍କୁ ମୁଁ ନିଶ୍ଚିତ ଜଣେଇବି। ତ ବହୁତ କିଛି ଜାଣିବାର ଅଛି ଏ ଜିନିଷ ବିଷୟରେ। ଏଇଟା ବହୁତ ଛୋଟ ଜିନିଷ ନୁହେଁ ଯେ ଆମେ ଗୋଟେ ଗୋଟେ ଭିଡ଼ିଓ ଥ୍ରୁରେ ମୁଁ ଆପଣଙ୍କୁ ସବୁ କିଛି କହିଦେଇପାରିବି। ଆର ସେମିତି ବହୁତ କିଛି ଅଛି, ଭାଷ୍ଟ ନଲେଜ ଅଛି। ହଁ, ଏତିକି ବାସ୍, ଆତ୍ମାଟାକୁ ଡିଭାଇନ୍ ରଖନ୍ତୁ, ନିଜ ମନକୁ ଡିଭାଇନ୍ ରଖନ୍ତୁ, ଆଉ ତା ସାଙ୍ଗରେ ନିଜକୁ ସବୁବେଳେ ପଜିଟିଭ୍ ରଖନ୍ତୁ। ତ ଚାଲନ୍ତୁ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ପୁଣି ନେକ୍ସଟ ଆପଣଙ୍କ ସହିତ ମିଶିବି, ନେକ୍ସଟ ବହୁତ କିଛି ଆଣିବି। ଆଜି ପାଇଁ ଏତିକି। Till then, take care and bye bye.